ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆସନ୍ତୁ ବୁଲି ଦେଖିବା ଗଞ୍ଜାମର ପ୍ରସିଦ୍ଧ ଶୈବପୀଠ ବାବା ବଟେଶ୍ୱର ଧାମ। ବାବା ବଟେଶ୍ୱର ଧାମ ଛତ୍ରପୁରରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ବଟେଶ୍ୱର ଧାମର ଶାନ୍ତ ବାତାବରଣ ତଥା ଆଧ୍ୟାତ୍ମିକ ପରିବେଶ ଆପଣଙ୍କ ମନକୁ ଛୁଇଁଯିବ। ଦେବଦେବ ମହାଦେବଙ୍କର ଅପୂର୍ବ ଦର୍ଶନ ନିଶ୍ଚୟ ଥରେ କରନ୍ତୁ।
କଣ ଟିକେ ଜୟ ଶିବ ଶମ୍ଭୁ କହିଦିଅ।
ହର ହର ମହାଦେବ।
ହର ହର ମହାଦେବ। ମହାଦେବ ଦର୍ଶନ କରିବ ନା, ଆଉ ମହାଦେବ ନାଁ ନ ନେଇକି କେମିତି ଯିବ?
ହର ହର ମହାଦେବ।
ବାବା ବଟେଶ୍ୱର ଧାମ ଭାରତର ଜାତୀୟ ରାଜପଥ NH 16, ଯାହା କଲିକତା ଏବଂ ଚେନ୍ନାଇକୁ ସଂଯୋଗିତ କରେ ଏବଂ ଭୁବନେଶ୍ୱରରୁ 170 କିଲୋମିଟର, ରମ୍ଭାରୁ ମାତ୍ର 13 କିଲୋମିଟର ଏବଂ ଛତ୍ରପୁରରୁ ମାତ୍ର 20 କିଲୋମିଟର ଦୂର ହୁମାରେ ଅବସ୍ଥିତ। ବଙ୍ଗୋପସାଗରର ସୁନ୍ଦର ଆଉ ସୁବିସ୍ତୃତ ବେଳାଭୂମିରେ ଅବସ୍ଥିତ ବାବା ବଟେଶ୍ୱର ଧାମ। ଆପଣ ଜାଣିଥିବେ, ହୁମା ଲବଣ ଆମଦାନୀରେ ପ୍ରସିଦ୍ଧ।
ଚାରିଆଡ଼େ ଦେଖନ୍ତୁ ଲୁଣ ତିଆରି। ଏଇଟା ଗଞ୍ଜାମର ଏଇଟା କୋଉ ଜାଗା?
ହୁମା।
ହୁମା। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ଲୁଣ। ଆଗ କାଳେ ଆମେ ଏଇ ଲୁଣ ହିଁ ଖାଉଥିଲୁ। ଏବେ ଏ ଲୁଣ ସବୁ ଯିବ ଫ୍ୟାକ୍ଟ୍ରିକୁ, ପୁଣି ଆୟୋଡିନ ଲୁଣରେ ତାକୁ
ଆଉ ଏଇ ମନ୍ଦିରକୁ ଯିବାକୁ ହେଲେ ଆପଣଙ୍କୁ ହୁମା ବାଟ ଦେଇ କଣ୍ଟିଆଗଡ଼ା ଗ୍ରାମକୁ ଯିବାକୁ ପଡ଼ିବ, ଯାହା ମାତ୍ର ହୁମାଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ।
ବଙ୍ଗୋପସାଗର ବେଳାଭୂମି।
ଶ୍ରୀ ଶ୍ରୀ ବଟେଶ୍ୱର ମହାପ୍ରଭୁ ବଙ୍ଗୋପସାଗର ବେଳାଭୂମି।
ବାବା ବଟେଶ୍ୱର ମନ୍ଦିର ଗୋଟେ ସୁନ୍ଦର ଶୈବପୀଠ। ଏହା ଗଞ୍ଜାମର ଏକ ଐତିହାସିକ ସ୍ଥାନ। ପୁରୁଣା କିମ୍ବଦନ୍ତୀ ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜାନକୀଙ୍କ ସନ୍ଧାନରେ ଲଙ୍କାକୁ ଯାତ୍ରା କଲାବେଳେ ଏହିଠାରେ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସେବେଠାରୁ ବାବା ବଟେଶ୍ୱର ଏଠାରେ ପୂଜା ପାଉଛନ୍ତି। 1999 ମସିହାରେ ମହାବାତ୍ୟା ସମୟରେ ଏହି ଶୈବପୀଠ ବାଲିରେ ପୋତି ହୋଇଯାଇଥିଲା। ଓଡ଼ିଶା ସରକାରଙ୍କ ସହାୟତାରେ ବାଲି ଖୋଳାଯାଇ ଏହି ମନ୍ଦିରର ପୁନରୁଦ୍ଧାର କରାଯାଇଛି। ଯେହେତୁ ବାଲି ଖୋଳାଯାଇ ଏହି ମନ୍ଦିରର ପୁନରୁଦ୍ଧାର କରାଯାଇଛି, ତେଣୁ ପାହାଚ ତଳକୁ ଅଛି। ଅନ୍ୟ ମନ୍ଦିର ଭଳି ପାହାଚ ଚଢ଼ି ଯିବା ପରିବର୍ତ୍ତେ ପାହାଚରେ ଓହ୍ଲାଇ ତଳକୁ ଯିବାକୁ ପଡ଼େ। ମନ୍ଦିରକୁ ଲାଗି ରହିଛି ନବନିର୍ମିତ ସୁନ୍ଦର ଶିଶୁ ଉଦ୍ୟାନ ଆଉ ସୁବିସ୍ତୃତ ସୁନ୍ଦର ବେଳାଭୂମି। ଏଠାରେ ପାଣି କାଚ କେନ୍ଦୁ ପରି ପରିଷ୍କାର।
जी बैठे हैं।
ମନ୍ଦିରର ଚତୁଃପାର୍ଶ୍ୱରେ ଘନ କାଜୁ ଜଙ୍ଗଲ।
କାଜୁ ଗଛ ଆଜ୍ଞା ଦେଖନ୍ତୁ।
କେତେ ସାରା କାଜୁ ଜଙ୍ଗଲ, କାଜୁ ଫଳିନି ଏବେ ନା?
ବଙ୍ଗୋପସାଗରକୁ ଲାଗି ରହିଛି ଋଷିକୁଲ୍ୟା ନଦୀ। ପ୍ରତିବର୍ଷ ଅଲିଭ ରିଡଲେ କଇଁଛ ଶହ ଶହ ସଂଖ୍ୟାରେ ଏଠାକୁ ଅଣ୍ଡା ଦେବାକୁ ଆସନ୍ତି। ନୀଳ ସବୁଜିମାରେ ପରିପୂର୍ଣ୍ଣ ଏହି ସ୍ଥାନକୁ ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ। ବାବା ବଟେଶ୍ୱର ଧାମ ଗୋଟିଏ ସୁନ୍ଦର ପିକନିକ୍ ସ୍ପଟ। ଏଠାରେ ବାବାଙ୍କର ରୋଷଶାଳା ମଧ୍ୟ ଅଛି। ଆପଣ ସେଠାରେ ରୋଷେଇ କରିପାରିବେ। ଶାନ୍ତ ଆଉ ସବୁଜିମା ବାତାବରଣରେ ଆପଣ ସପରିବାରେ ଏହି ସ୍ଥାନ ଭ୍ରମଣ କରିପାରିବେ।
ଆସନ୍ତୁ ଆଉ ବାବା ବଟେଶ୍ୱରଙ୍କର କୃପା ଲାଭ କରନ୍ତୁ। ଦର୍ଶନାର୍ଥେ ମନ ଆଉ ପ୍ରାଣ ସବୁ ପବିତ୍ର ହୋଇଯିବ। ଜୟ ବାବା ବଟେଶ୍ୱର। ଓମ୍ ନମଃ ଶିବାୟ।
ଆସିଗଲା ବଟେଶ୍ୱର।
ଆମେ ପହଞ୍ଚିଗଲୁ ବଟେଶ୍ୱର। ହଁ, ଯିପଟେ।
ଏବେ ଆମେ ପହଞ୍ଚିଗଲୁ ବାବା ବଟେଶ୍ୱର ମନ୍ଦିରରେ। ଦେଖନ୍ତୁ, ବହୁତ ସୁନ୍ଦର ନଜାରା। ସୁନ୍ଦର ମନ୍ଦିରଟି ଦେଖନ୍ତୁ, ବାବା ଭୋଲେନାଥଙ୍କ ମନ୍ଦିର।
ଆରୋଗ୍ୟ କରେ ମହାପ୍ରଭୁ, ମଙ୍ଗଳ କର। ଓಂ ବୃକ୍ଷଣಂ ବୃକ୍ଷଣಂ ଚାପବନ୍ଧନଂ ଧେନୁ ମୁଦ୍ରା ଅମୃତ ମହାମୁଦ୍ରା ବର୍ଣ୍ଣିଜ୍ଞାନି ଉପଜିପାର୍ଥେ ଅମୃତಂ ନୈବେଦ୍ୟಂ ସ୍ୱାହା। ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା। ଉପଜିପାର୍ଥେ ଅମୃତ ନୈବେଦ୍ୟଂ ବାଳଭୋଗ ସମର୍ପଣାୟ ସ୍ୱାହା। ପ୍ରଭୁ ହେ ଅକର୍ମ କର୍ମଦାୟକ ହେ ପ୍ରଭୁ, ଜନବାଞ୍ଛା ପୂର୍ଣ୍ଣ କର, ସକଳ ଇଷ୍ଟ ଖଣ୍ଡ କର, ନବଗ୍ରହ ଶାନ୍ତି କର ହେ ମହାପ୍ରଭୁ।
ବାବା ବଟେଶ୍ୱର ନା? ଭିତରକୁ କେହି ଯାଇପାରିବେନି। ମଥା ପିନ୍ଧିଲେ ହିଁ ଭିତରକୁ ଯିବେ।
ରୋଷଶାଳା, ସେଠି ବଟ ବୃକ୍ଷ।
ଏଇଠି ବି ଭୋଜି ଭାତ ଆସି କରିପାରିବେ।
ଏଇଠି ଚାହିଁଲେ ଆପଣ ଆସିକି ଭୋଜି ଭାତ କରିପାରିବେ। ଏଇଟା ଗୋଟେ ପିକନିକ୍ ସ୍ପଟ୍, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ବଟେଶ୍ୱର ମନ୍ଦିର। ସବୁ ମନ୍ଦିର ଦେଖିଥିବେ, ପାହାଚ ଚଢ଼ି ଚଢ଼ି ଆପଣ ମନ୍ଦିରକୁ ଯିବେ। ଏଠି କିନ୍ତୁ ଓଲଟା, ଉପରେ ପାହାଚ, ମନ୍ଦିର ତଳେ। ପାହାଚରେ ଓହ୍ଲେଇ ଓହ୍ଲେଇ ଆପଣ ମହାପ୍ରଭୁକୁ ଦର୍ଶନ କରିବେ। ହଁ ସାର୍। ବୃହତକାୟ ନନ୍ଦୀ।
ଏଇଠି ଯାତ୍ରା କରୁଥିଲା।
ଏ ହେଲା ସମୁଦ୍ର କୂଳକୁ ବାଟ।
ଏଇଠି ସବୁ ବର୍ଷ ଯାତ୍ରା ପଡ଼େ ନାଇଁ?